କରୋନା ମୁକାବିଲାରେ କେନ୍ଦ୍ର ଓ ରାଜ୍ୟ ବିଫଳ, 12ଟି ଦଳ ରାଜ୍ୟପାଳଙ୍କୁ ଭେଟି ଦେଲେ ଦାବିପତ୍ର। କରୋନା ମୁକାବିଲା ଓ ପରିଚାଳନାରେ ବିଫଳ ହେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ସାଧାରଣ ଲୋକଙ୍କ ଜୀବନ ଜୀବିକା ସମସ୍ୟାର ସମାଧାନ କରିବାରେ ମଧ୍ୟ ନେଇନାହାନ୍ତି ପଦକ୍ଷେପ। ଏଭଳି ଅଭିଯୋଗ କରି ଶୁକ୍ରବାର 12ଟି ରାଜନୈତିକ ଦଳ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ଏହା ସହିତ ରାଜ୍ୟପାଳଙ୍କୁ ଭେଟି 17 ଦଫା ସମ୍ବଳିତ ଦାବିପତ୍ର ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କରୋନା ମୁକାବିଲାରେ ବିଫଳ ହୋଇଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ବିରୁଦ୍ଧରେ କଂଗ୍ରେସ, ବାମଦଳ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ନେତାମାନେ ଏକଜୁଟ ହୋଇ କଡ଼ା ସମାଲୋଚନା କରିଥିଲେ। 11ଟି ଦଳର ନେତୃବୃନ୍ଦ ଓ କର୍ମୀମାନେ ଏହି ପ୍ରତିବାଦ ସଭାରେ ଏକଜୁଟ ହୋଇଥିବା ବେଳେ ଅନ୍ୟ ଗୋଟିଏ ଦଳ ପ୍ରତିନିଧି ରାଜ୍ୟପାଳଙ୍କୁ ଭେଟିଥିବା ଟିମ୍ରେ ସାମିଲ ହୋଇଥିଲେ। କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକ, ଆଶିଷ କାନୁନଗୋ, ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ମହାପାତ୍ର, ନିଶିକାନ୍ତ ମହାପାତ୍ର, ସୁଦର୍ଶନ ପ୍ରଧାନ, ଶିବରାମ, ଜ୍ୟୋତିରଞ୍ଜନ ମହାପାତ୍ର, ହେମନ୍ତ କୁମାର, ସୁରେଶ ପାଣିଗ୍ରାହୀ, ସୁଦର୍ଶନ ଦାସ ପ୍ରମୁଖ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ଦାବିଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିଥିଲେ। କରୋନା ମୁକାବିଲା କରିବା କ୍ଷେତ୍ରରେ କୋଭିଡ ଟେଷ୍ଟିଂ ଖୁବ୍ ଗୁରୁତ୍ୱ ବହନ କରୁଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ପ୍ରତିନିଧି ଦଳ କହିଛନ୍ତି। ମୁଖ୍ୟମନ୍ତ୍ରୀ ଦିନକୁ 15,000 କୋଭିଡ ଟେଷ୍ଟିଂ କରିବାର ଘୋଷଣା କରି ଏଥିରୁ ଓହରିଯିବା ଏବଂ ପ୍ରବାସୀ ଶ୍ରମିକମାନଙ୍କୁ କୋଭିଡ ଟେଷ୍ଟିଂ ନକରି ଘରକୁ ପଠାଇଦେବା ମହାମାରୀ ସଂକ୍ରମଣକୁ ବଢ଼ାଇ ଚାଲିଛି। କ୍ୱାରେଣ୍ଟାଇନ୍ ଅବଧି ପରେ ପ୍ରବାସୀ ଶ୍ରମିକମାନଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ଦେବା ଘୋଷଣା କରି ସରକାର ସେଥିରୁ ପଛଘୁଞ୍ଚା ଦେଉଛନ୍ତି ଓ ଓଡ଼ିଶା ଔଷଧ ନିଗମ ଜିନିଷପତ୍ର କିଣାରେ ବ୍ୟାପାର ଦୁର୍ନୀତିରେ ଆଦି ମୋଟ 17ଟି ପ୍ରସଙ୍ଗରେ ଏହି ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।